ଝିଅ ପଢ଼ିକି ଗଲେ, ଏତେ ପିଲା ଏଠୁ ପଢ଼ିକିରି ଗଲେ, ସେମାନଙ୍କ ସାଇଡ଼ରୁ କୌଣସି ଆଜି ପର୍ଯ୍ୟନ୍ତ କାହିଁ କେଉଁଠି କରାହେଇନି। ଆଜି କାହିଁକି କହୁଛନ୍ତି ଯେ କିଏ ଏକ୍ସ, ମୁଁ ଏକ୍ସ ଷ୍ଟୁଡେଣ୍ଟ? ଆରେ କିଏ ମୁଁ କହିଦେବି କାଲି ଯେ ମୁଁ ଏକ୍ସ ଷ୍ଟୁଡେଣ୍ଟ, ତାର କିଛି ପ୍ରୁଫ୍ ଅଛି ନା? ସେ କ'ଣ ପ୍ରୁଫ୍ ରଖିଛି? ତେଣୁକରି ଲାଷ୍ଟରେ ମୁଁ ଆଉ ଥରେ କହୁଛି, ଏ କଲେଜଟାକୁ ବେକାର ବଦନାମ କରନ୍ତୁ ନାହିଁ। ଏତେ ଏତେ ପିଲା ଛୁଆ ପାଠ ପଢ଼ୁଛନ୍ତି, ସେମାନଙ୍କର ଲାଇଫ୍ ସାଙ୍ଗରେ ଏ ଯେଉଁ ଖେଳିବାର ସିଷ୍ଟମ୍ କରୁଛନ୍ତି, ସେଟାକୁ ବନ୍ଦ କରାଯାଉ।
ଆପଣ କଲେଜରେ କ'ଣ ଥିଲେ?
ସେ ଥିଲେ, ପ୍ରେସିଡେଣ୍ଟ ଥିଲେ ଆଗରୁ।
ପ୍ରେସିଡେଣ୍ଟ ଥିଲେ। ଏଇ କଲେଜ କ୍ୟାମ୍ପସରେ ଗୋଟେ ସନସାଇନ୍ ସ୍କୁଲ ଚାଲିଥିଲା।
ଏ କଲେଜ କ୍ୟାମ୍ପସରେ ନାହିଁ, ସେଟା ତାଙ୍କର ହଷ୍ଟେଲ ସାଇଟ୍ରେ ଗୋଟେ। ଯେହେତୁ ଆମର ଆକ୍ଚୁଆଲି ଗାଁର ଗୋଟେ ମିଟିଂ ହେଲା, ଗାଁ ଲୋକ କହିଲେ ଯେ ଯେହେତୁ ପ୍ରାଇମେରୀ ସ୍କୁଲ ମାନଙ୍କରେ ପଢ଼ା ଠିକ୍ରେ ହେଉନଥିବାରୁ ଗୋଟେ ଇଂଲିଶ ମିଡ଼ିୟମ୍, ଯେହେତୁ ସାଇନ୍ସ କଲେଜ ଆମେ ଖୋଲିଛୁ, ଭଲ ପିଲା ଆମ ଗାଁରେ ବାହାରନ୍ତୁ, ଭଲ ସ୍କୁଲଟେ ଆମେ ଖୋଲିବା, ସେ ପବ୍ଲିକ ସାଙ୍ଗରେ କଥା ହେଇକି ଖୋଲିଥିଲେ।
ସାହୁଙ୍କର ଆପଣ କଲେଜରେ କିଛି ନିର୍ଣ୍ଣୟ ନିଷ୍ପତ୍ତି ନେବାର କିଛି ଭୂମିକା ରହୁଥିଲା କି?
ନାଇଁ, ସମସ୍ତଙ୍କର ରହୁଥିଲା, ଜଣଙ୍କର ନାହିଁ।
ଆଚ୍ଛା, ତେବେ ଆପଣଙ୍କର ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ ଯିଏ କହୁଥିଲେ କି ସେ +3 କଲେଜରେ ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଥିଲେ, ସେ ଗୋଟେ ନିଷ୍ପତ୍ତି ନେଇଥିଲେ 500 ଟଙ୍କା ଆପଣଙ୍କ ଷ୍ଟାଫଙ୍କର ବଢ଼େଇ ଦେବେ ବୋଲି।
ସେଟା ଆଜ୍ଞା କେବ କଥା।
ଟିକେ ରହିବେ। ଗୋବିନ୍ଦ ସାହୁଙ୍କୁ ବାହାର କରିଦେଇଥିଲେ, ଭାଇସ୍ ପ୍ରେସିଡେଣ୍ଟକୁ ବିଦା କରିଦେଇଥିଲେ। ତେଣୁ ସିଏ ତ ନିଜେ ମାନୁଛନ୍ତି କି ଗୋବିନ୍ଦ ସାହୁଙ୍କ ଆଧିପତ୍ୟ ଥିଲା ଏଠି, ଯେତେକ ଟଙ୍କା ଆସେ ସିଏ ହିଁ ଦାଦାଗିରି କରିକି କଣ୍ଟ୍ରାକ୍ଟ କରନ୍ତି। ତେବେ ଆପଣମାନଙ୍କର କିଛି ଯେତେବେଳେ ମୁହଁ ଖୋଲୁନଥିଲା, ସେ ତ ନିଜେ ମାନୁଛନ୍ତି ସେ ନିଜେ ଆପଣ କହୁଥିଲେ ପ୍ରମାଣ ଦିଅନ୍ତୁ।
ଆଜ୍ଞା, ସେ
ଆପଣଙ୍କ ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ କହୁଛନ୍ତି ଗୋବିନ୍ଦ ସାହୁଙ୍କୁ ଏତେ ପାତିପତ୍ୟ ଥିଲା ଯେ ଆମ କଲେଜରେ କାହାର ଆମେ ମୁହଁ ଖୋଲୁନଥିଲା ତାଙ୍କ ଆଗରେ, ସିଏ କାମ ନେଉଥିଲେ, ସିଏ ମୁଣ୍ଡ ଖେଳଉଥିଲେ, ମୁଁ ଗୋଟେ ନିଷ୍ପତ୍ତି ନେଲି, 500 ଟଙ୍କା ବଢ଼େଇଲି ବୋଲି ମୋତେ ବାହାର କରିଦିଆଗଲା। ତେବେ କ'ଣ କହିବେ?
ନାଇଁ।
ଆପଣ କହୁଛନ୍ତି ଗୋବିନ୍ଦ ସାହୁଙ୍କର କିଛି ଭୂମିକା ନାହିଁ, ତେବେ ସେପଟେ ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ
ନାଇଁ, ଗୋବିନ୍ଦ ସାହୁଙ୍କର ପ୍ରେସିଡେଣ୍ଟ ଆକାରରେ ଭୂମିକା ଥିଲା, କିନ୍ତୁ କମିଟି ହିସାବରେ ସମସ୍ତଙ୍କର ଭୂମିକା ଥିଲା।
ସେ ସବୁ ନିଷ୍ପତ୍ତି ସିଏ ନେଉଥିଲେ ନା ଆପଣ?
ନାଇଁ, ସମସ୍ତେ ମିଶିକି ନିଷ୍ପତ୍ତି ନିଆ ହେଉଥିଲା।
ସମସ୍ତେ ମିଶିକି ନେଉଥିଲେ?
ହଁ।
ତ ସିଏ ତାହେଲେ କାହିଁ କାଉଣ୍ଟର କରୁଛନ୍ତି?
କାଉଣ୍ଟର +3 ଆଜ୍ଞା, +3 ମ୍ୟାନେଜମେଣ୍ଟ ଯେଉଁ କମିଟି ଅଛି, ସେଥିରେ କ'ଣ ହେଇଥିବ, ସେ ଯେହେତୁ ସେ ଲ୍ୟାଣ୍ଡ ଓନର, ସେ ସେଠି ସେକ୍ରେଟାରୀ ଥିଲେ, ଆଉ ସେ ଜାଗାରେ ଆମ ଜାଣିବା ହିସାବରେ ଅଲରେଡ଼ି କମିଟି ପୁଣି ଆଉ ଥରେ କମିଟି ତାଙ୍କର ହେଇଛି, ଗଭର୍ଣ୍ଣିଂ ବଡ଼ି ପାଇଁ ତାଙ୍କର ଯାଇଛି +3ଟା। ଆଉ +2ରେ ଯେହେତୁ ସେ ଲ୍ୟାଣ୍ଡ ଓନର ଏଠି ବି ସେ ଅଛନ୍ତି, ବର୍ତ୍ତମାନ କମିଟିରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏବେ ଗତ ମାସରେ ଆମର ଦରମା ବଢ଼ିଥିଲା, ସମସ୍ତେ ବସିକି ଡିସାଇଡ଼୍ କରି ଦରମା ବଢ଼ାଇ।
ଆପଣ କ'ଣ ଆଶ୍ୱାସନା ଦେବେ ଯୋଉ ପରିବାର ଲୋକମାନେ?
ମୁଁ ପରିବାର ଲୋକକୁ କହୁଛି,
ଅଭିଯୋଗ କରୁଛନ୍ତି କି ଆପଣଙ୍କ କଲେଜରେ ଝିଅମାନଙ୍କୁ ଛାଡ଼ିବା ସୁରକ୍ଷିତ ନୁହନ୍ତି, ତାଙ୍କ ପାଇଁ ଆପଣ କ'ଣ ଆଶ୍ୱାସନା ଦେବେ?
ତାଙ୍କ ପାଇଁ ମୁଁ ଆମର ମ୍ୟାନେଜିଂ କମିଟି ତରଫରୁ ଆଗାମୀ ଦିନରେ ଯେତେ ଝିଅ ଆସିବେ ସେମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାହେବ, ତାଙ୍କର ପଢ଼ିବାର କୌଣସି ଅସୁବିଧା ହେବ ନାହିଁ, ଆଉ ତାଙ୍କ ପାଇଁ କୌଣସି ଅନ୍ୟାୟ ହେବ ନାହିଁ। ଯଦି କିଏ କରିଛି ସେଟା ସେ ଅଲଗା କଥା, ସେଟା ସେ ଜାଣିବ, କିନ୍ତୁ
ଆଗ ସେମିତି କିଛି ପୁନରାବୃତ୍ତି ହେବନି, ପୁନରାବୃତ୍ତି।
ଆଜ୍ଞା, ଝିଅମାନଙ୍କର ହଷ୍ଟେଲଟା ଇଏ ଆମ କଲେଜରୁ ଜଷ୍ଟ ଟିକେ 200 ମିଟର ସାଇଡ଼୍ ଅଛି।
ଯୋଉଠି ଝିଅମାନଙ୍କ +2 ହଷ୍ଟେଲ ଥିଲା, ସେଇଠି +3ର ବି ଝିଅମାନଙ୍କ ହଷ୍ଟେଲ ଥିଲା?
ନାଇଁ, ଅଲଗା ଅଲଗା ଅଛି।
ଅଲଗା ଅଲଗା, ସେଇ ଗୋଟେ ବିଲ୍ଡିଂ ଅଛି?
ନାଇଁ, ଅଲଗା ଅଲଗା ବିଲ୍ଡିଂ ଅଛି।
+2 +3ର ଗୋଟେ ଗଭର୍ଣ୍ଣିଂ ବଡି ଥିଲା ନା ଅଲଗା?
ଅଲଗା ଅଲଗା, ଅଲଗା ଅଲଗା।
+3 କଲେଜ ଜେନେରାଲ କଲେଜ ଥିଲା?
ଦୁଇଟା ଯାକ ଜେନେରାଲ।
ଜେନେରାଲ କଲେଜ ନା ପବ୍ଲିକ ସ୍କୁଲ କେନ୍ତା ଚାଲୁଥିଲା?
ନାଇଁ, ଜେନେରାଲ କଲେଜରେ ତାର ସାଇଡ଼୍ରେ ଯେହେତୁ ତାର ବିଲ୍ଡିଂ ନାଇଁ ନା।
ସାଇଡ଼ରେ ନାଇଁ, ତାର ଉପରେ ଚାଲୁଥିଲା।
ହଁ, ସେ ନାଇଁ, ଗୋଟେ ଜଷ୍ଟ ଟେମ୍ପୋରାରୀ ହିସାବରେ ଏକ ବର୍ଷ ଲାଗି ଆମେ ସେଇଟା ଇଏ କରିଥିଲୁ।
ହିସାବରେ ତାହେଲେ କିଛି ଲିଜ୍ ଏଗ୍ରିମେଣ୍ଟ ଥିଲା କି?
ନାଇଁ, କିଛି ନାହିଁ। ସେଟା ଗାଁର ସମସ୍ତେ ବୋଇଲେ ଯେ ଗୋଟେ ସ୍କୁଲ ଖୋଲା ହେବା, ହଁ ଖୋଲା ଯାଉ, ସ୍କୁଲଟା ଗୋଟେ ଥାଉ ବୋଲେ।
ସରକାରୀ ଫଣ୍ଡସରେ ଗୋଟେ ଯେନ୍ ବିଲ୍ଡିଂଟା ହେଇଛେ, ତାକୁ ତାର ମିସୟୁଟିଲାଇଜ ଥିଲା?
ନାଇଁ ଆଜ୍ଞା, ସେଟା ସେ ଆକ୍ଚୁଆଲି କଲେଜ ଲାଗି ସେଟା।
ସେ କଲେଜରେ ଯଦି ସେ କଲେଜ ସନସାଇନ୍ ପବ୍ଲିକ ସ୍କୁଲ ଚାଲୁଥିଲା, ଗଭର୍ଣ୍ଣମେଣ୍ଟ ଫଣ୍ଡରେ କନଷ୍ଟ୍ରକ୍ଟେଡ ଗୋଟେ ବିଲ୍ଡିଂରେ, ତାର ଗୋଟେ ଲିଜ୍ ଏଗ୍ରିମେଣ୍ଟ ରହିବା କଥା।
ନାଇଁ, ସେଟା ଅଛି, ସେ ମାନେ କମିଟି କରିକରି ସେଟା ସେ +3 କମିଟି କରି ସେଟା।
ଲିଜ୍ ଏଗ୍ରିମେଣ୍ଟ ଅଛି କି ଟିକେ ସବୁ?
ପ୍ଲସ୍ ନାଇଁ, ଏବେ ତ ସେଟା କଲେଜ ବନ୍ଦ ଅଛି ଆଜ୍ଞା, ଖୋଲିବାର ନାହିଁ। ତା ଖୋଲିଲେ ଆମେ ସେଟା ଶୋ କରମୁ। ବାକି ସେ ସନସାଇନ୍
କହିଲା ଆଜ୍ଞା, କିଛି ଲିଜ୍ ଏଗ୍ରିମେଣ୍ଟ ନାହିଁ ନା ଏବେ ଫେର।
ନାଇଁ, ସେଟା ଆକ୍ଚୁଆଲି ସେଟା ପବ୍ଲିକ ଚାହିଁଲେ ଯେ ଗୋଟେ ସ୍କୁଲଟା ଗୋଟେ ଆମେ ଖୋଲିକିରି ଏଇନା କିଛି ଦିନ ଲାଗି ଚଲଉଁ।
ପବ୍ଲିକ ଚାହିଁଲେ ବୋଲି ଗୋଟେ ଅକୁପେସନ ଲାଗି ଗୋଟେ ଇଏ ଦରକାର ସାର୍, ଡକୁମେଣ୍ଟସ୍ ଦରକାର। ଆଉ ଡକୁମେଣ୍ଟ ହେଲା ଲିଜ୍ ଏଗ୍ରିମେଣ୍ଟ ଗୋଟେ ଦରକାର, ଯେହେତୁ ସେଟା ପବ୍ଲିକ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଅଛି ସେଟା। ପବ୍ଲିକ ପ୍ରପର୍ଟି ଯେହେତୁ, ତାର ଗୋଟେ ଲିଜ୍ ଏଗ୍ରିମେଣ୍ଟ ଦରକାର। ଲିଜ୍ ଏଗ୍ରିମେଣ୍ଟ କିଛି ଅଛି କି? ଗୋବିନ୍ଦ ସାର୍ ସେନ୍ତା କିଛି କରୁଥିଲା?
ନାଇଁ,
ଜେନେରାଲ ବଡି, ଜେନେରାଲ କଲେଜ।
ନାଇଁ, କିଛି ନାହିଁ, କିଛି ନାହିଁ।
ମ୍ୟାନେଜିଂ ଆପଣ ସେଟା ମ୍ୟାନେଜିଂ ଅଛନ୍ତି, କମିଟିରେ ଅଛନ୍ତି କି +3?
ନାଇଁ।
ଥିଲେ ସେ।
ମୁଁ ଥିଲି, ମୋତେ ଆଉଟ୍ କରାଗଲା।
ଆଚ୍ଛା, ଥିଲେ ବୋଲେ ଆପଣ ଜାଣିଥିବେ ଲିଜ୍ ଏଗ୍ରିମେଣ୍ଟ କିଛି ଥିବା।
ନାଇଁ, କିଛି ନାହିଁ।
ସନସାଇନ୍ ପବ୍ଲିକ ସ୍କୁଲ ଚାଲି
କିଛି ନାହିଁ, କିଛି ନାହିଁ, କିଛି।
ଏବେ ଚାଲିଛି ଆଜ୍ଞା ସନସାଇନ୍ ପବ୍ଲିକ, 2 ବର୍ଷ ହେଲା। ଆଗରୁ ସେ ତାଙ୍କର ସେ ସାଇଟ୍ ଘରରେ କରୁଥିଲେ।
2 ବର୍ଷ ହେଲା।
କେତେ ବର୍ଷ ହେଲା?
3-4 ବର୍ଷ ହେଇଗଲା।
ଲିଜ୍ ଏଗ୍ରିମେଣ୍ଟ ନାହିଁ।
ସାର୍, ଆଉ ଗୋଟେ କଥା, ଆପଣ କହୁଥିଲେ କି +2।
+3 ଯୋଉ ଅନୁଦାନ ଆସୁଥିଲା, +2 କଲେଜ ବି ଆସୁଥିଲା।
ହଁ, ଆସୁଥିଲା।
ତେବେ ସେ ଅନୁଦାନକୁ କଣ୍ଟ୍ରାକ୍ଟର କହୁଥିଲେ କି ଗୋବିନ୍ଦ ସାହୁ ନେଉଥିଲେ?
ସେଇଠି କରୁଥିଲେ ସବୁ।
ତେବେ କୋଉ ପ୍ରକ୍ରିୟା ନେଉଥିଲେ ସରକାରୀ?
ନାଇଁ।
ଆପଣଙ୍କ ସରି, ପ୍ରାଇଭେଟ କଲେଜକୁ +2କୁ ଟଙ୍କା ଆସୁଥିଲା, ଅନୁଦାନ ଆସୁଥିଲା, ସରକାରୀ ଟଙ୍କା ଆସୁଥିଲା, ଗୋବିନ୍ଦ ସାହୁ କେମିତି ନେଉଥିଲେ କଣ୍ଟ୍ରାକ୍ଟ?
ଆଜ୍ଞା, private college sir, private college କେମିତି ହେଲା ସାର୍?
ଇନଫ୍ରାଷ୍ଟ୍ରକ୍ଚର ପାଇଁ ଘର ବିଲ୍ଡିଂ।
ଆପଣଙ୍କ ତାହେଲେ କୋଉ କଲେଜ?
ଆମର already general body college.
General ଆପଣ କି ଟେଣ୍ଡର ଡାକୁଥିଲେ କି?
ଯେଟା ନାଇଁ।
ବିନା ଟେଣ୍ଡର?
ସେଟା ଅଲରେଡ଼ି ବ୍ଲକରେ ୱାର୍କ ଅର୍ଡର ହେଉଥିଲା, ବ୍ଲକରେ ୱାର୍କ ଅର୍ଡର ହେଉଥିଲା, କିନ୍ତୁ ଆମର ଅନୁଷ୍ଠାନ ହିସାବରେ ସେ ଘର ଦ୍ୱାର ତିଆରି କରିବା ତାକୁ ସବୁ ଇଏ
ସେ ଏକା ଠିକା, ସେ ଠିକା କାମ କରୁଥିଲା।
ତେବେ ଆପଣଙ୍କ କମିଟିର ସେ ସଭାପତି ରହିବେ ଏବଂ ସଭାପତି କଣ୍ଟ୍ରାକ୍ଟ କରିବେ?
ହଁ।
ଏ ତ ନିୟମ ବିରୁଦ୍ଧରେ।
ନାଇଁ, କଣ୍ଟ୍ରାକ୍ଟ ନାଇଁ ଆଜ୍ଞା। ଦେଖନ୍ତୁ, ଏବେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି ହେଇଛି,
ତାର ମାଧ୍ୟମରେ ହେଇଛି, ତାର ମାଧ୍ୟମରେ ହେଇଛି।
ସେଟା ଏବେ ମନେ କରନ୍ତୁ ଗୋଟେ MP କିମ୍ବା MLA ଆମକୁ 5 ଲକ୍ଷ ଟଙ୍କା ଦେଲେ, ତାକୁ କାମ କିଏ ତୁଲେଇବ? କମିଟିକୁ ଦେଲେ, କମିଟି ହିସାବରେ ତାକୁ ଆମେ କମିଟି ବୋଲେ ତୁମେ ଏଇଟା ତିଆରି କର, ସେ ସାର୍ ସେ ତିଆରି କରୁଥିଲେ।
ଆଜ୍ଞା, ଆପଣଙ୍କର ହଷ୍ଟେଲରେ କିଏ?
ଆଜ୍ଞା ଆଜ୍ଞା, କଲେଜକୁ ଯୋଉ ଡବ୍ଲ୍ୟୁ ଆମର ଏମ୍ପିଙ୍କ ଫଣ୍ଡ ଟଙ୍କା ଆସୁଥିଲା, ଏମଏଲଏଙ୍କ ଫଣ୍ଡ ଟଙ୍କା ଆସୁଥିଲା, WDC fund ଟଙ୍କା ଯୋଉ ଆସୁଥିଲା, ସେ ଟଙ୍କାକୁ କିଏ ଆଣିକି କଲେଜକୁ ଦଉଥିଲେ?
ଆସୁଥିଲା। କିଏ ଆଣିକି ଗଲେ ସାର୍? ଗଭର୍ଣ୍ଣମେଣ୍ଟ ବ୍ଲକକୁ ଆସୁଥିଲା ସାର୍।
ନା, ସେ ତ ଗଭର୍ଣ୍ଣମେଣ୍ଟ ତ ଡାଇରେକ୍ଟ ଆପଣଙ୍କୁ ଦଉନଥିଲା, ଜଣେ ଯୋଗସୂତ୍ର କରୁଥିବ।
ନାଇଁ, ଯୋଗସୂତ୍ର
ଆପଣ କଲେଜକୁ ଟଙ୍କା ଦରକାର, ଆପଣ କଲେଜ
WDC funds ପାଇବା ଲାଗି ଗୋଟେ ଲୋକାଲ MLA recommendation ଦରକାର।
ଆଜ୍ଞା। ହଁ।
ସିଏ ଲୋକାଲ ଏମଏଲଏ ଯୋଗାଯୋଗ କିଏ କରୁଥିଲା?
ଆଜ୍ଞା, ଲୋକାଲ MLA ଦେଖନ୍ତୁ, ଏଇ କଲେଜ ଫାଷ୍ଟ ଷ୍ଟାର୍ଟିଂ।
ଆଜ୍ଞା ସାର୍, ଅନ୍ୟ କଲେଜକୁ ତ ଏତେ ଫଣ୍ଡ ମିଳୁନଥିଲା। ତେବେ ଆପଣ କଲେଜକୁ ଯୋଉ ଟଙ୍କା ଏତେ ଅନୁଦାନ ଦଉଥିଲେ, ଯୋଗାଯୋଗ କିଏ ଯୋଗସୂତ୍ର?
ଆଜ୍ଞା, ଯୋଗାଯୋଗ ବୋଲେ ଆମ କଲେଜକୁ ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂ ହେଲା କଲେଜ, ଏ କଲେଜରେ କଂଗ୍ରେସ ବାଲା ଆସିଛନ୍ତି, ବିଜେପି ବାଲା ଆସିଛନ୍ତି, ବିଜେଡ଼ି ବାଲା ଆସିଛନ୍ତି, ଯିଏ ଆସିଲେ ସେ ଅନୁଦାନ ଦେଲେ।
ଆପଣ ଖାଲି କୁହନ୍ତୁ, ସଠିକ ଆନ୍ସର ଦିଅନ୍ତୁ।
ଆପଣଙ୍କର କଲେଜର mediator କିଏ ଥିଲା?
କଲେଜର ମିଡିଏଟର କିଏ ଥିଲେ ଯେ ଟଙ୍କା ଆଣୁଥିଲେ?
ମିଡିଏଟର କିଛି ନାହିଁ, ଆମର ଯିଏ ମାନେ ନେତା ଆସିଲେ।
ନେତା ଆସନ୍ତି ସିଧା ଆସି ଆପଣଙ୍କ
ନେତା ସାଙ୍ଗରେ
ନାଇଁ ନାଇଁ, ଆମେ କହି ଆମ କମିଟି ସାଇଡ଼ରୁ କୁହାଯାଏ ସେମାନଙ୍କୁ।
କଲେଜ ଟଙ୍କା ଦିଅନ୍ତି କି ସରକାର ଟଙ୍କା ଦିଅନ୍ତି? କମିଟିର କିଏ କହନ୍ତି ଯାଇକି?
ମୁଁ କହେ, ସମସ୍ତେ କହୁ, ଏମିତି ବସିକିରି
ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ବା ନିଜେ କହିଛନ୍ତି ଲାଇଭରେ କି ଗୋବିନ୍ଦ ସାହୁ କହିକି ଆଣନ୍ତି।
ଗୋବିନ୍ଦ ସାହୁ କହିକି କେମିତି ଆଣିବ ସାର୍? ଜଣେ ଲୋକ କହିଲେ ସେ ପଇସା ଦେବେ କି ସେମାନେ? ଆମେ ଆଜି
ତେବେ ଶୁଣନ୍ତୁ, ତେବେ ଅନ୍ୟ ନେତା ମନ୍ତ୍ରୀଙ୍କ ପାଖକୁ ସେକ୍ରେଟାରୀ ଭିତରକୁ କେହି ଯାଇପାରୁନଥିବା ବେଳେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ମନ୍ତ୍ରୀଙ୍କ ପାଖକୁ ଯାଇକି ଟଙ୍କା ନେଇକି
ନାଇଁ, ଆମେ ମନ୍ତ୍ରୀ ପାଖରେ ଆମେ ଯାଇନୁ ଦିନେ ବି, ଆମର କୌଣସି ଜାଗାରେ ବାଇଟ୍ ନାହିଁ।
କହୁଛନ୍ତି ଆମେ ଯାଇକି ଆଣୁ।
ସେମିତି ନାହିଁ ସାର୍, ଆମେ ମନ୍ତ୍ରୀମାନଙ୍କୁ ହଉ, MLA ମାନଙ୍କୁ ହଉ, ସାଂସଦମାନଙ୍କୁ କଲେଜକୁ ଡକା ହୁଏ କି ନାହିଁ? ଗୋଟେ ଆମର ଅଞ୍ଚଳର ସାଂସଦ ଥିବେ।
ଆପଣମାନଙ୍କୁ ଏତେ ନେକ୍ସସ୍ ଥିଲା, ଆପଣ ଥରେ ଡାକିଲେ ମନ୍ତ୍ରୀ ଆସୁଥିଲେ, ଅନୁଦାନ ଦେଇକି ପଳଉଥିଲେ, କିନ୍ତୁ ସରକାରୀ କଲେଜକୁ ଟଙ୍କାଟା ଦଉନଥିଲେ, ଅନ୍ୟ କଲେଜ ଟଙ୍କାଟା ଦଉନଥିଲେ।
ନାଇଁ ସାର୍, ସେଟା ମନ୍ତ୍ରୀ ମନ୍ତ୍ରୀ କଥା ନାହିଁ ସାର୍।
ତାମାନେ ଏମିତି କଣ ଥିଲା ଆପଣମାନଙ୍କର?
ମନ୍ତ୍ରୀ କଥା ନାହିଁ ସାର୍। ଏଠିକୁ ଏମ୍ପିକୁ ଡାକିଲେ ବି ଆସନ୍ତି, ଏମ୍ଏଲ୍ଏକୁ ଡାକିଲେ ବି ଆସନ୍ତି।
କିଏ ଡାକନ୍ତି? MP MLA କିଏ ଡାକନ୍ତି?
ଆମେ ଡାକୁ, କମିଟି ଡାକୁ, ଗାଁ ଲୋକ ଡାକନ୍ତି।
ଆପଣ ଡାକନ୍ତି। ଅନ୍ୟ କଲେଜର କମିଟି ମାନେ ଡାକିଲେ କିନ୍ତୁ ସେ MP MLA ସେ କଲେଜ
ସେଟା ସେମାନେ ଜାଣିବେ ସାର୍, ସେମାନେ ଯିବେ ନ ଯିବେ ସେ ତାଙ୍କ ଉପରେ।
ଭଲ ପାଇବା କଣ ପାଇଁ, ମାନେ ଏତେ ଭଲ ପାଇବା?
ଏତେ ଭଲ ପାଇବା ମାନେ ସାର୍, ଆମେ ଗୋଟେ ରୁରାଲ ଏରିଆରେ କଲେଜ ଖୋଲିଛୁ। ଆମ ଯେହେତୁ ଇଆଡ଼େ ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଇଆଡ଼େ ଆମକୁ ଉଦନ୍ତୀ ଘେରିକି ରହିଛି।
ଆପଣଙ୍କ ପାଖରେ ବସିଥିବା ଭାଇସ୍ ପ୍ରେସିଡେଣ୍ଟ ଆଜି କହିଛନ୍ତି ନିଜ ମୁହଁରେ।
ସେ କ'ଣ କହିଥିବେ ସାର୍, ମୁଁ ଜାଣିନି, କିନ୍ତୁ
ଶୁଣନ୍ତୁ, ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି, ପ୍ରେସ୍ ମିଟ୍ ତାଙ୍କୁ ବସେଇଛନ୍ତି, ସିଏ ନିଜେ କହିଛନ୍ତି କି ଗୋବିନ୍ଦ ସାହୁ ଟଙ୍କା ଆଣନ୍ତି, ସେ ନିଜେ କଣ୍ଟ୍ରାକ୍ଟ କରନ୍ତି।
ହଁ, ସେ ଆଣି ନାଇଁ, ଦାଦାଗିରି
ଦାଦାଗିରି କରନ୍ତି। ଆମେ କେହି ମୁହଁ ଖୋଲି ପାରୁନାହୁଁ। ତେବେ ଆପଣ କହୁଛନ୍ତି ଆପଣ ଯାଆନ୍ତି ମନ୍ତ୍ରୀ ଏମଏଲଏ ପାଖକୁ, ତେବେ କଥାର ଆପଣଙ୍କ କୌଣସି ସାମଞ୍ଜସ୍ୟ ମିଶୁନି।
ନାଇଁ ସାର୍, ସେମିତି ନାହିଁ ଯେ ଗୋବିନ୍ଦ ସାହୁ ସବୁବେଳେ ଯିବେ ମାନେ ନାହିଁ। ଆମ କମିଟିରୁ ଯିଏ ବି ଚାହିଁଲେ ଯାଇକରି କଥା ହେଇକରି ଆମେ ପଇସା ଆଣିଛୁ।
2013ରେ କୋଶ୍ଚିନ୍ ଲିକ୍ ମାମଲାରେ କଲେଜ ଚର୍ଚ୍ଚାକୁ ଆସିଥିଲା।
ଆଜ୍ଞା।
ସେତେବେଳେ ଗୋବିନ୍ଦ ସାହୁଙ୍କ ନାଁ ବି ଚର୍ଚ୍ଚାକୁ ଆସିଥିଲା।
ହଁ, ସେ ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ତାଙ୍କ ନାଁ ବି ଆସିଥିଲା, ଗୋବିନ୍ଦ ସାହୁ ଥିଲେ। ମୁଁ ବି ପ୍ରେସ୍ ମିଟ୍ କରିଥିଲି, ମୁଁ ବି ବସିଥିଲି ସେତେବେଳେ।
ସେ ଟାଇମରେ ଆପଣ ଜାଣିଥିଲେ ତ ଗୋବିନ୍ଦ ସାହୁ ଚରିତ୍ର କି?
ନାଇଁ, ତାର ଚରିତ୍ର ପାଇଁ କେମିତି ଜାଣିବୁ ଆଜ୍ଞା?
ଗୋବିନ୍ଦ ସାହୁ ଭିତରେ ଆଜି ଏତେ ଚର୍ଚ୍ଚା ହଉଛି। ଗୋବିନ୍ଦ ସାହୁ କ୍ୟାରେକ୍ଟର ବିଷୟରେ ଆପଣ ମ୍ୟାନେଜିଂ କମିଟିରେ 14 ଜଣ ମେମ୍ବର ଅଛନ୍ତି, କି କେହି କେବେ କିଛି ନାଇଁ ଜାଣି?
କେମିତି ଜାଣିବେ ସାର୍? ସେ ତାର ପର୍ସନାଲ ସେ କାଣା କରିବ, ଆମେ କେମିତି ଜାଣିବୁ ସାର୍?
ସାର୍, ଆପଣଙ୍କର ହଷ୍ଟେଲ ଥିଲା, କୋନ୍ ମାନେ ରହୁଥିଲେ ହଷ୍ଟେଲରେ? କୋଉ କୋଉ ମାନେ ରହୁଥିଲେ?
ହଷ୍ଟେଲରେ ଝିଅମାନେ ରହୁଥିଲେ, ପୁଅମାନେ।
କୋଉ କୋଉ ଝିଅମାନେ, କୋଉ ଇୟରର?
+2 ହଷ୍ଟେଲରେ +2 ଝିଅମାନେ ରହୁଥିଲେ, +3ରେ +3 ଝିଅମାନେ ରହୁଥିଲେ।
ତ ସନସାଇନ୍ ସ୍କୁଲର ଷ୍ଟାଫ୍ କେନ୍ତା ଯାଇକରି ସେ ହଷ୍ଟେଲରେ ରହିପାରୁଥିଲେ?
ସନସାଇନ୍ ସ୍କୁଲର ଷ୍ଟାଫ୍ ମାନେ ସେ ମ୍ୟାଡ଼ାମ୍ ମାନଙ୍କର ଗୋଟେ ଅଲଗା ସେମାନେ ରହୁଥିଲେ, ସେମାନଙ୍କ ସାଙ୍ଗେ ରହିଥିବେ।
ଆଜ୍ଞା, ଆପଣଙ୍କ ଯୋଉ ଲେଡିସ୍ ହଷ୍ଟେଲ ଥିଲା, ଲେଡିସ୍ ହଷ୍ଟେଲ ଭିତରେ ଆପଣଙ୍କର ଗୋବିନ୍ଦ ସାହୁଙ୍କ ପାଇଁ ରୁମ୍ ଥିଲା।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଡିଜ୍ ହଷ୍ଟେଲ, ସେ ଭିତରେ ସେ କେମିତି
ଆପଣଙ୍କ 20 ନମ୍ବର ରୁମ୍ରେ ମମିତା ରହୁଥିଲେ, ତାଙ୍କ ପାଖରେ ଜଣେ +2 ଝିଅ ରହୁଥିଲେ। କେମିତି ହଉଥିଲା? ଆପଣ ତ କହୁଛନ୍ତି ଲେଡିସ୍ ହଷ୍ଟେଲ +3 ଅଲଗା, +2 ଅଲଗା।
ହଁ, ଅଲଗା ଅଛି ଆଜ୍ଞା।
ଝିଅ ମମିତାଙ୍କ ପାଖରେ କେମିତି ରହୁଥିଲେ?
ସେଟା ସାର୍, ସେଟା ଆମେ ଆପଣଙ୍କ ଠାରୁ ଶୁଣୁଛୁ, ଆମେ ଜାଣିନୁ ଯେ ସେ ଜିନିଷଟା ସେ ମମିତା ମେହେର ପାଖରେ +2 ଝିଅ ହେଇଥିବ, ତାଙ୍କ ରିଲେସନ୍ ହେଇଥିବ, ତାଙ୍କ ଗାଁର ପାଖାପାଖି ହେଇଥିବ, ସେଟା ତ ଆମେ ଜାଣିନୁ।
ଗୋବିନ୍ଦ ସାହୁ ଏଠାରେ କେମିତି ରହୁଥିଲେ? 24 ଘଣ୍ଟା
ଯେହେତୁ ସେ ହଷ୍ଟେଲ
ହଷ୍ଟେଲ ନା ଆପଣଙ୍କର?
ରେଗୁଲାର ଯାଉଥିଲେ?
ନାଇଁ ଆଜ୍ଞା, ସେ ସବୁ ନାଇଁ। ହଷ୍ଟେଲ ଭିତରେ ସେ କାହିଁ କରିଛି?
ସ୍ପେଶାଲ ଚେମ୍ବର ଥିଲା।
ସେଟା ବେକାର କଥା। ଆପଣ ଆଜି ବି ଯାଉନ୍, ସେ ହଷ୍ଟେଲ ଚେକ୍ କରନ୍, କେନ ଚେମ୍ବର ବନାଇଛି।
ତାହେଲେ ସିସିଟିଭି ସବୁ ଗଲା କୁଆଡେ? ସିସିଟିଭି ହାର୍ଡ ଡିସ୍କ ଗଲା କୁଆଡେ?
ସିସିଟିଭି ଆମ ହଷ୍ଟେଲର ଲଗେଇ ନଥିଲୁ ସାର୍, ସିସିଟିଭି କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅର୍ଡ଼ର କରିଛୁ।
ଲାଗିଛି ଯେ।
ଲାଗିଛି ସବୁଆଡେ, ଆପଣଙ୍କ ଗଛ ଲାଗିଛି ସିସିଟିଭି, କିନ୍ତୁ ସିସିଟିଭି ତାର
ଲାଗିଛି।
ହାର୍ଡୱେର୍ ନେଇଥିବେ ସାର୍, ଏବେ ଯେଉଁ ପୋଲିସର ଆସିଥିଲେ ନାକି, ସେମାନେ ନେଇଛନ୍ତି ଶୁଣୁଥିଲି।
କଣ୍ଟ୍ରୋଲ ରୁମ୍ ଥିଲା ସିସିଟିଭିର ପୁଣି।
ଆପଣ ଲେଡିଜ୍ ହଷ୍ଟେଲ ଭିତରେ control room, CCTV control room କାହିଁକି କରୁଥିଲେ? ମାନେ କ'ଣ ହଉଥିଲା?
ଝିଅମାନଙ୍କର ଗୋଟେ ପ୍ରାଇଭେସି ଥିସି ଆଜ୍ଞା। ସମସ୍ତଙ୍କର ଗୋଟେ ପ୍ରାଇଭେସି। ସେଟା ସିସିଟିଭି ଲଗାବାର କିଛି ଜରୁରୀ ନାହିଁ।
ସିସିଟିଭି ବାହାରେ ଲାଗିଥିବ ସାର୍, ହଲ୍ ଭିତରେ ଲାଗିଥିବ।
ନା ନା ନା, ହଲରେ ଲାଗିଥିଲା।
ହଲ୍ ଭିତରେ?
ହଲ୍ ଭିତରେ ଲାଗିନି।
କରିଡୋରରେ, ସବୁରେ।
ବାହାରେ ବି?
ନଡ଼ିଆ ଗଛରେ ବି, ହଁ।
ନଡ଼ିଆ ବାହାରୁ ମାନେ ଝିଅ ହଷ୍ଟେଲ ନା, ବାହାରୁ କିଏ ଆସିବ, କ'ଣ ହେବ ରାତି ବେଲକି।
ପ୍ରାଇଭେସି ରହିଛି ଆଜ୍ଞା।
କାଟି ଦେଇଛନ୍।
ଲଗାବାର ଥିଲା, ଗେଟ୍ ନା ଲଗାଇଥିଲେ।
ନା, ଗେଟ୍ରେ ଲାଗିଛି ଆଜ୍ଞା। ତାପରେ ସେ ଯେଉଁ ଆପଣ ଯେନ୍ କହୁଛନ୍ କଣ୍ଟ୍ରୋଲ ରୁମ୍ଟା ବୋଲେ, ସେ ମ୍ୟାଡ଼ାମ୍ ଯେଉଁମାନେ ଯିଏ ଥିବେ ଚାର୍ଜରେ, ସେମାନେ ତ ଦେଖିବେ ନା ଭଲ ମନ୍ଦ। ତାହେଲେ ଆମେ କ'ଣ ମ୍ୟାନେଜମେଣ୍ଟ ଯାଇକି ଦେଖିବୁ?
ଫିଜିକାଲି ଯିଏ ହଷ୍ଟେଲରେ ରହୁଛି ସେ ଦେଖିପାରବା ନା ସିସିଟିଭି ଥ୍ରୁରେ କଣ୍ଟ୍ରୋଲ ରୁମରେ କଣ୍ଟ୍ରୋଲ
ଆଜ୍ଞା, ଆପଣ ଏ ଯୋଉ ବିଲ୍ଡିଂ କାମ କିଏ ନଉଥିଲା?
ବିଲ୍ଡିଂ କାମ ଗୋବିନ୍ଦ ସାହୁ କରୁଥିଲେ, ପ୍ଲସ୍ ସମସ୍ତେ।
ଆପଣ ବିଲ୍ଡିଂ କାମ ଗୋବିନ୍ଦ ସାହୁ କରୁଥିଲେ। ଗୋବିନ୍ଦ ସାହୁ ଆପଣଙ୍କ କମିଟିର ସଭାପତି ବି ଥିଲେ। ଟଙ୍କା ସିଏ ଆଣୁଥିଲେ, ସଭାପତି ଥିଲେ।
ନାଇଁ, ଟଙ୍କା ସିଏ ଆଣୁଥିଲେ ସାର୍, ସେ ଟଙ୍କା କେଉଁଠୁ ଆଣିବେ? ଟଙ୍କା ଏବେ WDC ଫଣ୍ଡଟା WDC office ଦେଲେ ତ ଆଣିବେ।
WC କାହିଁ ଆପଣଙ୍କୁ ଏତେ ଅନୁଦାନ ଦଉଥିଲା? କ'ଣ ପାଇଁ ଭଲ ପାଏ, ଏତେ ଭଲ ପାଏ କାହିଁକି?
ଆମ କଲେଜ ଦେଖିକିରି ସାର୍, ଏତେ ଷ୍ଟୁଡେଣ୍ଟ ଦେଖିକିରି, ଆମ ରେଜଲ୍ଟ ଦେଖିକି ଦେଉଥିଲେ ସେମାନେ।
ରେଜଲ୍ଟ ଆପଣ କ'ଣ ଥିଲା ରେଜଲ୍ଟ?
ଆପଣ ଦେଖନ୍ତୁ, ଆମ ରେଜଲ୍ଟ ମାନେ ପଶ୍ଚିମ ଓଡ଼ିଶାର ଟପର ରେଜଲ୍ଟ ଥିଲା।
ଯେତେବେଳେ କୋଶ୍ଚିନ୍ ଲିକ୍ ପ୍ରସଙ୍ଗଟା ଆସିଲା ଆଜ୍ଞା, ସେତେବେଳେ ଗୋବିନ୍ଦ ସାହୁ କାହିଁ କରି ମ୍ୟାନେଜିଂ କମିଟି ତାର ଉପରେ କିଛି ଆକ୍ସନ ନେଲେ?
ତ ତାକୁ ଆମେ କେମିତି କର୍ମା ସାର୍? ଯିଏ ଥିଲେ ସୁପରିଟେଣ୍ଡେଣ୍ଟ, ସିଏ ରିସିଭ୍ କଲେ।
ତାର ନା ସର୍ବାଗ୍ରେ ଚର୍ଚ୍ଚା ହେଲା।
ଆଜ୍ଞା, ଚର୍ଚ୍ଚା ହେବାଟା ଏବେ ଚର୍ଚ୍ଚା ନେଇ ହେଉଛି କି ଯେ ମାହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ହେଉଛି, ଏଇଟା ଚର୍ଚ୍ଚା ହେଉଛି କି ନାହିଁ? ତ ମାହାଲିଙ୍ଗ କଲେଜରେ ହେଉଛି, କିଛି ପ୍ରୁଫ୍ ଅଛି କି?
ଗୋବିନ୍ଦ ସାହୁର କଥା ମୁଁ
ତାର ସେ କରୁଥିବେ ଆଜ୍ଞା। ଗୋବିନ୍ଦ ସାହୁ, ମୁଁ ତ କହିଲି, ସେ ଦୋଷୀ, ତାର ଲାଗି ଭଗବାନ ଅଛନ୍, ତାର ଲାଗି କୋର୍ଟ ଅଛି।
ସଭାପତି ନା?
ହଁ।
ସଭାପତି ଉପରେ ଆକ୍ସନ ହବା କଥା।
ଆଜ୍ଞା, ସଭାପତି ଘରେ ମୋର ବାପା ଖରାପ କାମ କଲେ, ଆମ ପରିବାର ସମସ୍ତେ କ'ଣ ସୁସାଇଡ୍ କରିବୁ କି?
କିନ୍ତୁ ସେଇ ବାପାଙ୍କୁ କଣ କଣ୍ଟ୍ରାକ୍ଟ ଦିଆଯିବ କି?
ନାଇଁ, ଆମେ ସୁସାଇଡ୍ କରିବା କି ସମସ୍ତେ?
ନାଇଁ, ସେ ବାବାକୁ ଆପଣ କଣ୍ଟ୍ରୋଲ କରିପାରିବେ, ସୁଇସାଇଡ୍ କରିବାର ଦରକାର ନାହିଁ, କଣ୍ଟ୍ରୋଲ କରିପାରିବେ।
ଆଜ୍ଞା, ଏବେ
ଏମିତି ବି ହେଇଥିବ, ବାପା ସିନିୟର ବୋଲି ଆଖି ବନ୍ଦ ବି କରିଦେଇଥିବେ। ଆପଣ
ନାଇଁ, ସେମିତି ହେବ ନାହିଁ। ବାପା ସିନିୟର ହେଲେ ତାର ପାଇଁ ତ କିଛି ଅଛି ନା, ସେମିତି ନାହିଁ। ସେ
ଆଜ୍ଞା, ଆପଣ କହୁଛନ୍ତି ପ୍ରମାଣ ଦରକାର, ତେବେ ଗାର୍ଡିଆନ ମାନେ କହୁଛନ୍ତି ଆମେ ଗଲା ବେଳକୁ ଲେଡିଜ ହଷ୍ଟେଲ ତାଙ୍କୁ ପୁରେଇ ଦିଆଯାଏ ନାହିଁ।
ହଁ, ଜେଣ୍ଟସକୁ କେମିତି ପୁରେଇ ଦେବେ?
ସେଇଠି ଗୋବିନ୍ଦ ସାହୁ ଲେଡିଜ ହଷ୍ଟେଲ ଭିତରେ ଥାନ୍ତି।
Frequently ଯାଉଥିଲେ।
+2 ପ୍ରିନ୍ସିପାଲ ଯାଆନ୍ତିନି ହଷ୍ଟେଲକୁ, କିନ୍ତୁ ଗୋବିନ୍ଦ ସାହୁ ଯାଆନ୍ତି।
କିନ୍ତୁ ଗଭର୍ଣ୍ଣିଂ ବଡିର
ନାଇଁ, ଗୋବିନ୍ଦ ସାହୁ ଯାଆନ୍ତି,
ଗଭର୍ଣ୍ଣିଂ ବଡିର କୌଣସି ଲୋକଙ୍କୁ ଦେଖିବାକୁ ମିଳେନି ସେଠି, କେବଳ ଗୋବିନ୍ଦ ସାହୁ ଭିତରେ ଥାନ୍ତି। ଆପଣଙ୍କର ନିଜ ଗଭର୍ଣ୍ଣିଂ ବଡି ମେମ୍ବର ମାନେ କହିଛନ୍ତି କି ସେମାନେ ସେଠି ଟୋଟାଲ ଯାଆନ୍ତି ନାହିଁ, ଲେଡିଜ ଯାଆନ୍ତି।
ନାଇଁ, ମୁଁ ବି ତ ଯାଏନି, ସେ କଥା ଆମେ କହୁଛୁ। ଆମେ ସେ ନାଇଁ, ଆମେ ଝିଅ ହଷ୍ଟେଲ ଭିତରୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁନି।
ପିଲାଙ୍କ ଭବିଷ୍ୟତ କ'ଣ?
ଗୋବିନ୍ଦ ସାହୁ ଯାଉଥିଲେ?
ନାଇଁ, ସେଟା ବି ଆମେ ଦେଖିନୁ।
ଆପଣ ଦେଖିନାହାନ୍ତି?
ନାଇଁ।
ଅନ୍ୟ ଲୋକ ଦେଖିଥିବେ।
ଅନ୍ୟ କିଏ ଦେଖିଥିବ, ଆମେ ଦେଖିନୁ। ଯେହେତୁ ଆମେ ସେଠୁ ମନା କରାହେଇଛି, ଝିଅ ହଷ୍ଟେଲକୁ ଅନଲି ଫର୍ ମ୍ୟାମ୍ ମାନେ ଯିବେ, ତା ଛଡ଼ା କୌଣସି ତାଙ୍କର ୱାର୍ଡ଼େନ୍ ଅଛି, ତାଙ୍କର ସୁଇପର ଅଛି, ସେମାନେ ଯିବେ।
ତେବେ
ଆଉ ସିକ୍ୟୁରିଟି ଗାର୍ଡ଼ ଖାଲି ବାହାରେ ରହିବ। ସିକ୍ୟୁରିଟି ଗାର୍ଡ଼ ପାଇଁ ଗୋଟେ ବାହାରେ ଗେଟ୍ ପାଖରେ ଗୋଟେ ସିକ୍ୟୁରିଟି।
ସ୍କୁଲ ମ୍ୟାଡାମ ଜଣେ କେମିତି ରହୁଥିଲେ? ସେ ତ କଲେଜ ଷ୍ଟୁଡେଣ୍ଟ ନୁହନ୍ତି।
Sunshine school madam.
Sunshine school ଆଜ୍ଞା, ଯେହେତୁ ମ୍ୟାଡ଼ାମ୍ ମାନେ ରହୁଥିଲେ, ସେ ମ୍ୟାଡ଼ାମଙ୍କ ସାଙ୍ଗରେ ରହିକିରି ସେ ସାଙ୍ଗରେ ରହୁଥିଲେ, ଯେହେତୁ ରୁରାଲ ଏରିଆ।
ଅଜିତ ଦୁର୍ଗା ଯିଏକି ବାରମ୍ବାର ଆପଣଙ୍କ ଏଠି କାମ କରୁଥିଲେ କି?
ନା, କରୁନଥିଲେ।
ସିଏ ବିଭିନ୍ନ ଗଣମାଧ୍ୟମରେ କହିଛନ୍ତି ଯେ ଏଇଠି କାମ କରୁଥିଲେ ଆଉ
ସେଟା ଭୁଲ କଥା। ଅଜିତ ଦୁର୍ଗା ଆମର ଏଠି କାମ କରୁନି, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ସେ ଇଏରେ ଅଛି, ଆମ ଡେଲି ୱେଜେସରେ ଅଛି, ବୁଝିଲେ କି? ଆଉ ଅଜିତ ଦୁର୍ଗାକୁ ଆପଣମାନେ ଯାଆନ୍ତୁ, ତାର କ'ଣ ଷ୍ଟେଜ୍ରେ ଥିବ, ସେ ଛିଡ଼ା ହେଇପାରୁଛି ତ ଦେଖନ୍ତୁ ଯାଇକି।
କ'ଣ ହେଇଛି ଷ୍ଟେଜ୍, ମାନେ କ'ଣ ହେଇଥିବ ତାର?
ଆପଣ ଦେଖୁଛନ୍ତି, ସେଟା ମୁଁ କ'ଣ କହିବି ଗଣମାଧ୍ୟମ।
ଆପଣଙ୍କ କଲେଜ ସାମ୍ନାରେ ଜଣେ ବିଲ୍ଡିଂ ଅଛି, ଯାହାଙ୍କ ଜାଗା ନେଇକି ଲେଡିଜ ହଷ୍ଟେଲ ବନା ହେଇଛି। ତାଙ୍କର ଅଭିଯୋଗ ଅଛି କି ଗୋବିନ୍ଦ ସାହୁ ସ୍କୁଲ ପାଇଁ ଜାଗା ନେଇଥିଲେ ଏବଂ ଦେଖିଲା ବେଳକୁ କଲେଜ ହଷ୍ଟେଲ ବନେଇଲେ ଆଉ ତାଙ୍କ ଜାଗା ହଡ଼ପ କଲେ।
ସେଟା ଅଭିଯୋଗଟା ଆଜ୍ଞା ମୁଁ ବି ଦେଖିଛି ଆଜ୍ଞା, ଅଭିଯୋଗଟା ମୁଁ।